ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। 12 ମାର୍ଚ୍ଚ 2023 ତାରିଖ ଦିନ ନିଜର ଉଚ୍ଚ ରାଶି ମୀନ ରାଶିକୁ ଛାଡ଼ି ମେଷ ରାଶିରେ ରାହୁଙ୍କ ସହ ଅବସ୍ଥାନ କରିବେ ଶୁକ୍ର ଗ୍ରହ ଏବଂ ତା ଉପରେ ପଡ଼ିବ ଦୃଷ୍ଟି ଶନି ଗ୍ରହଙ୍କର। ତ ଚାଲନ୍ତୁ ଜାଣିବା 12ଟି ରାଶିକୁ ତାର ଫଳ କ'ଣ କ'ଣ ରହିଛି, କେଉଁ ରାଶିକୁ ଭଲ ଫଳ ରହିଛି ଏବଂ କେଉଁ ରାଶିକୁ ଶୁଭ ଫଳ ଅଶୁଭ ଫଳ ରହିଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ଯଦି ଚ୍ୟାନେଲଟିକୁ ନ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ଭିଡ଼ିଓଟିକୁ ମଧ୍ୟ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହେଲେ ଐଶ୍ୱର୍ଯ୍ୟ କାରକ, ଐଶ୍ୱର୍ଯ୍ୟର କାରକ, ଭୋଗ ବିଳାସର କାରକ। ଯେତେ ସବୁ ଭୋଗ ବିଳାସର ସାମଗ୍ରୀ ଅଛି, ସୁଖ ସୁବିଧା ଅଛି, ତାର କାରକ ହେଲେ ଶୁକ୍ର ଗ୍ରହ। ତ ଶୁକ୍ର ଯଦି ଶୁଭ ହୋଇକି ଜାତକରେ ରହିବେ, ସେ ବ୍ୟକ୍ତି ଜୀବନରେ ସୁଖର ବୃଦ୍ଧି କରିବେ, ଐଶ୍ୱର୍ଯ୍ୟର ବୃଦ୍ଧି କରିବେ, ଭୋଗ ବିଳାସର ବୃଦ୍ଧି କରିବେ। କିନ୍ତୁ ଯଦି ଅଶୁଭ ଅବସ୍ଥାରେ ରହିଲେ, ତେବେ ଜାତକରେ ଜାତକ ବ୍ୟକ୍ତି ପାଇଁ ସମସ୍ୟା ସୃଷ୍ଟି କରିବେ। ସେହି ଭୋଗ ବିଳାସ ଦ୍ୱାରା ରୋଗ ସୃଷ୍ଟି କରିବେ, ସମସ୍ୟା ସୃଷ୍ଟି କରିବେ। କେଉଁ ରାଶିର କ'ଣ ରହିଛି ଅଶୁଭ ରହିଛି, କେଉଁ ରାଶିର ଶୁଭ ରହିଛି, ଚାଲନ୍ତୁ ଜାଣିବା। କେଉଁ ରାଶି ପାଇଁ ଶୁକ୍ର ଗ୍ରହଙ୍କର ଏହି ଗୋଚର ଖାସ୍ ରହିବ, ଶୁଭ ରହିବ ଏବଂ କେଉଁ କେଉଁ ରାଶି ପାଇଁ, କେଉଁ କେଉଁ ରାଶି ଲୋକଙ୍କ ପାଇଁ ସଚେତ ରହିବାକୁ ଆବଶ୍ୟକ ଅଛି। ଦର୍ଶକ ବନ୍ଧୁ, ମଙ୍ଗଳଙ୍କ ରାଶିରେ ଏବଂ ଦୁଇଟି ପାପଗ୍ରହଙ୍କ ସହ ସମ୍ବନ୍ଧିତ ରହିବା ଯୋଗୁଁ ଚାରିତ୍ରିକ ଦୁର୍ଗୁଣତା ଓ ପତନତାର କାରଣ ବନିବେ ଏହି ଶୁକ୍ର ଗ୍ରହ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶି ପାଇଁ ଅଶୁଭ, କ'ଣ ସବୁ ଶୁଭ ଏବଂ କ'ଣ ସବୁ ଅଶୁଭ ରହିଛି, ତା ସହ କେଉଁ ଉପାୟ କଲେ ଲାଭ ମିଳିବ, ଚାଲନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ଜାତକ ବ୍ୟକ୍ତିଙ୍କ ଚନ୍ଦ୍ରକୁଣ୍ଡଳୀରେ ବା ଗୋଚରରେ ଜନ୍ମରେ ହିଁ ଶୁକ୍ର ଅବସ୍ଥିତ ରହିବେ। ଶୁକ୍ରଙ୍କର ସ୍ୱଭାବ କ'ଣ? ଭୋଗ ବିଳାସପୂର୍ଣ୍ଣ ଏବଂ ଜନ୍ମରେ ଥିବା ଯୋଗୁଁ ବ୍ୟକ୍ତିତ୍ୱ ଉପରେ ଏହାର ପ୍ରଭାବ ପଡ଼ିବ। ସିଧାସଳଖ କହିବାକୁ ଗଲେ ଭୋଗ ବିଳାସ ଆଡ଼କୁ ଧ୍ୟାନ ବେଶୀ ଆକର୍ଷିତ ହେବ। ପରାକ୍ରମରେ ଯେହେତୁ ମଙ୍ଗଳ ଗ୍ରହଙ୍କର ରାଶିରେ ଅବସ୍ଥାନ କରିବେ, ତେବେ ପରାକ୍ରମରେ ବୃଦ୍ଧି ହେବ। ମିତ୍ର ବନ୍ଧୁବାନ୍ଧବଙ୍କ ଠାରୁ ସହଯୋଗ ମିଳିବ, ଜୀବନ ସାଥୀର ସହଯୋଗ ମିଳିବ। ଶୁକ୍ର ଗ୍ରହଙ୍କର ଗୋଚରେ ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାକିରିରେ ପଦୋନ୍ନତିର ଯୋଗ ରହିଛି, ବ୍ୟବସାୟରେ ଉନ୍ନତିର ଯୋଗ ରହିଛି। ବିପରୀତ ଲିଙ୍ଗୀଙ୍କ ପ୍ରତି ଆକର୍ଷିତ ବଢ଼ିବ, ଧ୍ୟାନ ଦେଇ ଆଗକୁ ବଢ଼ନ୍ତୁ, ଧ୍ୟାନ ଦେଇ ଚାରିତ୍ରିକ ବଦନାମୀ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ କିଛି ଉପାୟ: ସ୍ତ୍ରୀ ବର୍ଗ ପ୍ରତି ସମ୍ମାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମନକୁ ନିଜର ନିୟନ୍ତ୍ରଣରେ ରଖନ୍ତୁ, ଜୀବନ ସାଥୀ ପ୍ରତି ଇମାନଦାର ରୁହନ୍ତୁ। ବୃଷ ରାଶି। ବୃଷ ରାଶି ଶୁକ୍ର ଗ୍ରହଙ୍କର ଏହି ଗୋଚର ବୃଷ ରାଶିର ଦ୍ୱାଦଶ ଭାବରେ ବ୍ୟୟ ଭାବରେ ହେବ। ଚାରିତ୍ରିକ ଦୁର୍ଘଟଣା, ସାବଧାନ ରୁହନ୍ତୁ। ଆପଣଙ୍କର ଚାରିତ୍ରିକ ଦୁର୍ଘଟଣା ଦେଖାଯାଇପାରେ, ସେଥିରେ ସାବଧାନ ରୁହନ୍ତୁ। ବ୍ୟୟକୁ ନିଜର ନିୟନ୍ତ୍ରଣରେ ରଖନ୍ତୁ। ଶତ୍ରୁ ବିଜୟୀ ହେବେ, କିନ୍ତୁ ମାନହାନିର ଯୋଗ ଦେଖାଯାଉଛି। ଖାନାପିନା ପ୍ରତି ଧ୍ୟାନ ରଖନ୍ତୁ, ଉଚିତ ଆହାର ଗ୍ରହଣ କରନ୍ତୁ, ନହେଲେ ସେଥିରୁ ରୋଗ ସୃଷ୍ଟି ହୋଇପାରେ। ଜୀବନ ସାଥୀର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଭୋଗ ବିଳାସରେ ବ୍ୟୟ ହେବାର ଦେଖାଯାଉଛି, ସେଥିରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଭୋଗ ବିଳାସର ଜିନିଷରେ ବେଶୀ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଆୟରେ କମି ଦେଖାଯିବ ତଥା ବାଦ ବିବାଦରୁ ଦୂରରେ ରୁହନ୍ତୁ। ଆପଣଙ୍କ ପାଇଁ କିଛି ଉପାୟ: ଧାର୍ମିକ କାର୍ଯ୍ୟରେ ଯୋଡ଼ନ୍ତୁ ତଥା ଦେବୀ ଲକ୍ଷ୍ମୀ, ଦେବୀ ଭଗବତୀଙ୍କ ଠାରେ ଆରାଧନା କରନ୍ତୁ। ମିଥୁନ ରାଶି, ଆୟରେ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ଖାନପାନ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ମଧୁମେହ ରୋଗୀ ଯଦି ଅଟନ୍ତି, ତେବେ ସତର୍କ ରୁହନ୍ତୁ। ସ୍ତ୍ରୀ ବର୍ଗଠାରୁ ସହଯୋଗ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଧ୍ୟାନ ଦିଅନ୍ତୁ ସ୍ତ୍ରୀ ବର୍ଗ ପ୍ରତି ଯେପରି ଅସମ୍ମାନ ନ ହେବ। ସନ୍ତାନର ଚିନ୍ତା ଥିଲେ ସନ୍ତାନର ଚିନ୍ତା ଦୂର ହେବ। ତା ସହ ଯଦି ସନ୍ତାନ ସହ ମତବାଦ ରହିଛି, ସମ୍ପର୍କ ଖରାପ ରହିଛି, ସେଥିରେ ମଧ୍ୟ ସୁଧାରତା ଆସିବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଯଦି କଳା କ୍ଷେତ୍ରରେ ଅଛନ୍ତି, ତେବେ ଏହି ଗୋଚର ଆପଣଙ୍କ ପାଇଁ ଶୁଭ ଅଟେ। ସମ୍ମାନରେ, ମାନ ସମ୍ମାନରେ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଭୁଲ ସଙ୍ଗତି, ଭୁଲ ଖାନପାନ, ଏଥିରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଆପଣଙ୍କ ପାଇଁ କିଛି ଉପାୟ, ଗାଈକୁ ଚାରା ଦିଅନ୍ତୁ, ଭୋଜନ ଦିଅନ୍ତୁ, ହରା ଚାରା ଦିଅନ୍ତୁ ଶୁକ୍ରବାର ଦିନ। କର୍କଟ ରାଶି, ବେଶୀ ଭଲ ସ୍ଥିତି ଦେଖାଯାଉ ନାହିଁ ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଚିନ୍ତା ବଢ଼ିବ। ସନ୍ତାନଙ୍କ ସହ ବିବାଦ ହୋଇପାରେ। ସନ୍ତାନ ସହ ସମ୍ପର୍କରେ କଟୁତା ଆସିପାରେ। ସ୍ତ୍ରୀବର୍ଗଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ଆୟ ଠିକ୍ ରହିବ, କିନ୍ତୁ ମନରେ ଅଶାନ୍ତି ରହିବ। ମାତା ଲକ୍ଷ୍ମୀଙ୍କଠାରେ ଘିଅର ଦୀପ ଜାଳିକି ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଉପାୟ ଅଟେ। ସିଂହ ରାଶି, ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପରିଶ୍ରମ ସାମାନ୍ୟ ବଢ଼ିପାରେ। ଧାର୍ମିକ କ୍ଷେତ୍ରରେ ମନ ଲାଗିବ। ପିତାଙ୍କ ସହ ସମ୍ପର୍କ ଭଲ ରହିବ। ଚାକିରିରେ ପଦୋନ୍ନତିର ଯୋଗ ଦେଖାଯାଉଛି। ଶତ୍ରୁମାନେ ଘୁଞ୍ଚିକି ରହିବେ। ଏହି ଗୋଚର ଆପଣଙ୍କ ପାଇଁ ଲାଭଦାୟକ ରହିବ। ମନକୁ ବଶରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଉପାୟ ଅଟେ। ନିଜ ମନକୁ ବଶରେ ରଖନ୍ତୁ, ଯାହାଦ୍ୱାରା ଏହା ବେଷ୍ଟ ଉପାୟ ଅଟେ ଆପଣଙ୍କ ପାଇଁ। ଉଚିତ ମାର୍ଗରେ ଚାଲନ୍ତୁ, ସଫଳତା ବାଟ ଜଗିଛି। ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ ଶୁକ୍ରବାର ଦିନ। କନ୍ୟା ରାଶି, କନ୍ୟା ରାଶିର ଅଷ୍ଟମ ଭାବରେ ଶୁକ୍ରଙ୍କର ଏହି ଗୋଚର ହେଉଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଯୋଗ ବତାଉଛି। ଭାଗ୍ୟର ସାଥରେ କମି ବି ରହିବ। ଧନ ନାଶର ଯୋଗ ଦେଖାଯାଉଛି। ସରକାରୀ କାର୍ଯ୍ୟରେ ଥିବା ବ୍ୟକ୍ତିମାନେ ସତର୍କ ରୁହନ୍ତୁ, ସମସ୍ୟା ବୃଦ୍ଧି ହେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ତଥା ମଧୁମେହ, ପେଟ, ଲିଭର ଆଦି ସମସ୍ୟା ଦେଖାଯାଇପାରେ। ଖାନପାନ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ, ନିୟନ୍ତ୍ରଣ ରଖନ୍ତୁ। ପରିବାରଜନଙ୍କ ସହଯୋଗ ମିଳିବ। ଆପଣଙ୍କ ପାଇଁ ଉପାୟ ଅଟେ, ଯଦି ଧଳା ପଦ୍ମଫୁଲ ପାଆନ୍ତି ତେବେ ଶୁକ୍ରବାର ଦିନ ଦେବୀଙ୍କ ଠାରେ ଅର୍ପଣ କରନ୍ତୁ ଏବଂ ଆରାଧନା କରନ୍ତୁ। ତୁଳା ରାଶି, ତୁଳା ରାଶିର ସପ୍ତମ ଭାବରେ ଏହି ଶୁକ୍ର ଗ୍ରହଙ୍କର ଗୋଚର ହେଉଛି। ତେଣୁ ଦାମ୍ପତ୍ୟ ସୁଖରେ ସମସ୍ୟା ଆସିବ। ଖରାପ ଚିନ୍ତା ମନକୁ ଆସିବ, ମନ ଭଟକିବ। ଭୁଲ ଆହାର, ଖରାପ ଆହାର, ଖରାପ ବିଚାର ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟରେ ଲାଭ ରହିବ, କିନ୍ତୁ ସ୍ତ୍ରୀବର୍ଗ ସହ ବିବାଦର ସ୍ଥିତି ଦେଖାଯିବ। ଜୀବନସାଥୀର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ଉପାୟ ଅଟେ, ମାତା ଲକ୍ଷ୍ମୀଙ୍କଠାରେ ଘିଅର ଦୀପ ଜାଳନ୍ତୁ ଶୁକ୍ରବାର ଦିନ। ବିଛା ରାଶି, ବିଛା ରାଶିର ଷଷ୍ଠ ଭାବରେ ଶୁକ୍ର ଗ୍ରହଙ୍କର ଏହି ଗୋଚର ହେଉଛି, ଅର୍ଥାତ୍ ବହୁ ସଚେତ ରହିବାକୁ ହେବ। ଶତ୍ରୁ ବୃଦ୍ଧି ହେବେ। ମିତ୍ର ସହ ମତଭେଦର ଯୋଗ ରହିଛି। ଆୟଠାରୁ ବ୍ୟୟର ସ୍ଥିତି ବେଶୀ ରହିବ। ଯାତ୍ରାରେ ବାଧା ଉତ୍ପନ୍ନ ହେବ ତଥା ଦାମ୍ପତ୍ୟ ଜୀବନ ସୁଖମୟ ଦେଖାଯାଉ ନାହିଁ। ଦାମ୍ପତ୍ୟ ଜୀବନରେ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଉପାୟ ଅଟେ, ଲାଲ ଫୁଲ ମା ଭଗବତୀଙ୍କ ଠାରେ ଅର୍ପଣ କରନ୍ତୁ। ଧନୁରାଶି, ବିପରୀତ ଲିଙ୍ଗଙ୍କ ପ୍ରତି ଆକର୍ଷଣ ବଢ଼ିବ। କଳା କ୍ଷେତ୍ରରେ ଯଦି ଅଛନ୍ତି ତେବେ ଲାଭ ମିଳିବ, ସଫଳତା ମିଳିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ, ବ୍ୟବସାୟରୁ ଲାଭ ମିଳିବ। ମନକୁ ଖରାପ ଦିଗକୁ ଯିବାଠାରୁ ଅଟକାନ୍ତୁ, ନିୟନ୍ତ୍ରଣ ରଖନ୍ତୁ, ନହେଲେ ନିନ୍ଦାର ଯୋଗ ରହିଛି। ସରକାରୀ ଚାକିରି ପାଇଁ ଏହି ସମୟ ସଫଳଦାୟକ ରହିବ। ସମ୍ପର୍କରେ ତୃତୀୟ ବ୍ୟକ୍ତିର ଆଗମନରୁ କଳହ ଉତ୍ପନ୍ନ ହୋଇପାରେ। ଧନ ଲାଭର ସ୍ଥିତି ରହିଛି। ଆପଣଙ୍କ ପାଇଁ ଉପାୟ ଅଟେ, ଗାଈକୁ ସବୁଜ ଚାରା ଦିଅନ୍ତୁ ଶୁକ୍ରବାର ଦିନ। ମକର ରାଶି, ଏହି ଗୋଚର ଆପଣଙ୍କ ପାଇଁ କହିବାକୁ ଗଲେ ସମ୍ପୂର୍ଣ୍ଣତଃ ଶୁଭ ଅଟେ, ଭଲ ରହିବ। କେବଳ ମାତା ଓ ଜୀବନସାଥୀର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୁଖରେ ବୃଦ୍ଧି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ଘଟିବ। ଯାନବାହନ କିଣିବାକୁ ଚାହୁଁଥିଲେ ସଫଳ ହୋଇପାରିବେ। ଶତ୍ରୁ ଉପରେ ବିଜୟ ଲାଭ ମିଳିବ। ଏହି ସମୟ ଆପଣଙ୍କ ପାଇଁ ଅତି ଶୁଭ ଅଟେ। ସରକାରୀ କ୍ଷେତ୍ରରୁ ଯୋଡ଼ିଥିଲେ ବିଶେଷ ଲାଭ ଦେଖାଯାଉଛି। ରାଜନୀତିରେ ଯଦି ଯୋଡ଼ିଛନ୍ତି ତେବେ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଉପାୟ ଅଟେ, ଶୁକ୍ରବାର ଦିନ ପାରାକୁ ଦାନ ଦିଅନ୍ତୁ, ଯାହାଦ୍ୱାରା ଏହି ସମୟ ଆହୁରି ଭଲ ରହିବ। କୁମ୍ଭ ରାଶି, ଏହି ସମୟ ଆପଣଙ୍କ ପାଇଁ ମଧ୍ୟ ଶ୍ରେଷ୍ଠ ଲାଭଦାୟକ ରହିଛି। କେବଳ ଚରିତ୍ର ଓ ସ୍ୱଭାବ ପ୍ରତି ଧ୍ୟାନ ଦିଅନ୍ତୁ। ସମାଜରେ ମାନସମ୍ମାନର ବୃଦ୍ଧି ହେବ। ସଞ୍ଚିତ ଧନରେ ବୃଦ୍ଧି ହେବ। ଶତ୍ରୁ ବିଜୟୀ ତଥା ସୁଖରେ ବୃଦ୍ଧିର ସ୍ଥିତି ଦେଖାଯାଉଛି। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ତେବେ ବିଦ୍ୟାରେ ସଫଳ ହୋଇପାରିବେ।
ଭାଗ୍ୟର ସାଥ ମିଳିବ ତଥା ସଫଳତା ମିଳିବାର ଯୋଗ ଦେଖାଯାଉଛି। ଧର୍ମରେ ରୁଚି ବଢ଼ିବ। ଆପଣଙ୍କ ପାଇଁ ଉପାୟ ଅଟେ, ଗାଈକୁ ସବୁଜ ଚାରା ଦିଅନ୍ତୁ, ମା ଭଗବତୀଙ୍କୁ ଆରାଧନା କରନ୍ତୁ। ମୀନ ରାଶି, ଖାନପାନ ଏବଂ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଧନାଗମନ ହେବ, କିନ୍ତୁ ପୈତୃକ ସମ୍ପତ୍ତିରେ ବିବାଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ବିଶେଷ କରି ଏହି ସମୟରେ ଖରାପ ଆହାରରୁ ଦୂରରେ ରୁହନ୍ତୁ। ଧନାଗମନ ହେବ, କିନ୍ତୁ ବ୍ୟୟ ମଧ୍ୟ ହେବ। ପେଟ ସମସ୍ୟା ଏହି ସମୟରେ ଦେଖାଯାଇପାରେ। ଆପଣଙ୍କ ପାଇଁ ଉଚିତ ଉପାୟ ଅଟେ, ମା ଲକ୍ଷ୍ମୀଙ୍କ ଠାରେ ଘିଅର ଦୀପ ଜାଳି ଆରାଧନା କରନ୍ତୁ। ଶୁକ୍ର ଗ୍ରହ ରାହୁଙ୍କ ସହ ଅବସ୍ଥାନ କରିଥିବାରୁ, ତା ସହ ତାଙ୍କ ଉପରେ ଶନିଦେବଙ୍କର ଦୃଷ୍ଟି ପଡ଼ୁଥିବାରୁ ଏହି ସମୟ ଯେଉଁ ମାନଙ୍କର ଶୁକ୍ର ଗ୍ରହ ଖରାପ ଅଟନ୍ତି, ତାଙ୍କ ପାଇଁ କଷ୍ଟଦାୟକ ରହିବ। ଯଦି ଜାତକରେ ଶୁକ୍ର ଗ୍ରହ ଶୁଭ ଅବସ୍ଥାରେ ଅଛନ୍ତି, ତେବେ ବ୍ୟକ୍ତିକୁ ସୁଖ ମିଳିବ, ଐଶ୍ୱର୍ଯ୍ୟ ମିଳିବ, ସୁଖ ସୁବିଧାର ସବୁ ଜିନିଷ ବସ୍ତୁ ମିଳିବ, ତା ସହ ବୈବାହିକ ଜୀବନ ମଧ୍ୟ ଭଲ ରହିବ। କିନ୍ତୁ ଯଦି ଏହି ଶୁକ୍ର ଗ୍ରହ ଜାତକ ବ୍ୟକ୍ତିର ଖରାପ ଅଟନ୍ତି, ତେବେ ସେହି ସୁଖରୁ, ସେହି ଭୋଗ ବିଳାସରୁ ବ୍ୟକ୍ତିର ରୋଗ ଆଦି ସମସ୍ୟା ସୃଷ୍ଟି ହେବ ତଥା ସେ ଅନ୍ୟ ସମସ୍ୟାରେ ମଧ୍ୟ ଫସିପାରେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, କିଛି ଜାଣିପାରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହ ଆପଣଙ୍କ ବନ୍ଧୁଗଣଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।